ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ବିଜୟ ଦାସ, ରହିଛନ୍ତି ସ୍ତମ୍ଭକାର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଜଗଦାନନ୍ଦ ପ୍ରଧାନ, କଂଗ୍ରେସର ନେତା। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ଶ୍ରୀଯୁକ୍ତ ପତଞ୍ଜଳି କର ଶର୍ମା। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ମ୍ୟାଡ଼ାମ ଲୋରା ମହାପାତ୍ର କିଛି ସମୟ ଭିତରେ ଆମ ସହିତ ଆସି ଯୋଗ ଦେବେ ବିଜୁ ଜନତା ଦଳ ତରଫରୁ। ସେ ତ ପତଞ୍ଜଳି କର ଶର୍ମାଙ୍କ ଠାରୁ ଟିକେ ଆରମ୍ଭ କରିଦେବା। ସାର୍, ଏଇଥିପାଇଁ ଆରମ୍ଭ କରୁଛି କାରଣ ଏକ୍ଜିଟ୍ ପୋଲ୍ ତାଙ୍କୁ କହିଛି ଯେ ସିଏ ବିହାରରେ ଜିତିବେ ଏବଂ ଏଠି ତାଙ୍କର ବି ସରକାର ରହିଛି। ତ କର ଶର୍ମା, ଆପଣ ଟିକେ ଖୁସି ଏକ୍ଜିଟ୍ ପୋଲ୍କୁ ନେଇ ଏବଂ ଆଜି ସେ ଖୁସିଟା ରହିବ ତ?
ନିହାତି ଭାବରେ ଆମେ ଖୁସି ତ ଆଶା କରିଛୁ ଏବଂ ଖୁସି ରଖିବୁ। ତଥାପି ଯେହେତୁ ରଣାଙ୍ଗନରେ 14 ଜଣ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛନ୍ତି, ବ୍ୟକ୍ତିଗତ ଭାବେ ମୋ ତରଫରୁ ସମସ୍ତଙ୍କ ପାଇଁ ଶୁଭକାମନା। ସମସ୍ତଙ୍କର ବି ଆଶା ଥିବ। କିନ୍ତୁ ଯେହେତୁ ଆମେ ବି ଜଣେ ପ୍ରାର୍ଥୀ ଥିଲୁ, ଆମ ଦଳର ପ୍ରାର୍ଥୀ ଥିଲା ଏବଂ ଆମେ ନିହାତି ଭାବରେ ପ୍ରାରମ୍ଭରୁ ହିଁ ଆମେ ଆଶାବାଦୀ ହେଇକି ରହିଛୁ ଏବଂ ବିପୁଳ ସଂଖ୍ୟା ଭୋଟରେ ଆମେ ବିଜୟୀ ଲାଭ କରିବୁ।
ଓକେ, ମାନେ ନୂଆପଡ଼ାର କଥା?
ନୂଆପଡ଼ାର କଥା।
ଓକେ, ବିହାରର କଥା?
ବିହାରରେ ଏନ୍ଡିଏ ପୁଣି ଥରେ ଆସିବ ଏବଂ ଭଲ ଭୋଟରେ ଆସିବ ଏବଂ ମୋଦିଙ୍କ ସହିତ ଯେଉଁ ମୋଦି, ନୀତିଶ, ସେପଟେ ଚିରାଗ ପାସୱାନ, ଏମାନେ ମିଳିତ ଭାବରେ ଯେଉଁ ସମରାଭ୍ୟାସ କରିଥିଲେ ଏବଂ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଲେ, ସେଠି ବି ଭଲ ରକମର ବିଜୟ ପ୍ରାପ୍ତ ହେବ ବିହାରରେ।
ବିହାରରେ ଭଲ ସିଟ୍ କରିବେ। ଓକେ, ଠିକ୍ ଅଛି। ଜଗଦାନନ୍ଦ ସାର୍, ଆପଣଙ୍କର କ'ଣ ଟିକେ ଏକ୍ଜିଟ୍ ପୋଲ୍ ଆପଣଙ୍କୁ ବିହାରରେ ନିରାଶ କରିଛି, କିନ୍ତୁ ବହୁତ ବଢ଼ିଆ ପ୍ରାର୍ଥୀ ଆପଣଙ୍କର ନୂଆପଡ଼ାରେ।
ଏ ନୂଆପଡ଼ାରେ ଆମର ସିଏ ତ ପ୍ରଥମ କଥା, ସିଏ ହେଲେ ଜଣେ ମାଟିର ପୁଅ। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନୂଆପଡ଼ାର ଲୋକଙ୍କ ସହିତ ସୁଖ ଦୁଃଖର ସାଥୀ ହେଇ ରହିଛନ୍ତି। ତା ସହିତ ଆମର ସେ ଅଞ୍ଚଳର ଯିଏ ସାଂସଦ ଥିଲେ, ବର୍ତ୍ତମାନ ଯିଏ ଅଛନ୍ତି ଆମର ରାଜ୍ୟ ପିସିସିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଜୀ, ତାଙ୍କର ସବୁ ବିଭିନ୍ନ ଯେଉଁ ଉନ୍ନୟନମୂଳକ କାମ କରିଛନ୍ତି ବିଗତ ଦିନମାନଙ୍କରେ, ସେ ପୁଞ୍ଜିକୁ ପାଥେୟ କରି ଆମେ ଯାଉଛୁ ଭୋଟରମାନଙ୍କ ପାଖକୁ। ଆଉ ଲୋକମାନେ ବର୍ତ୍ତମାନ ଏଇ ଯେଉଁ 24 ବର୍ଷର ବିଜେଡ଼ି ସରକାରରେ ଅତିଷ୍ଠ ହୋଇସାରିଛନ୍ତି, ଏଇ ବର୍ଷକର ବିଜେପି ଶାସନ ମଧ୍ୟ ଅତିଷ୍ଠ ହୋଇସାରିଛନ୍ତି। ସବୁ ଦୃଷ୍ଟିରୁ ସେମାନେ ଫେଲିଓର ହେଇଛନ୍ତି। ତେଣୁ ଲୋକେ ମନ ବଳେଇଛନ୍ତି ଆଉ ଭୋଟ ଦେଇଛନ୍ତି ମଧ୍ୟ ଏଥର କଂଗ୍ରେସକୁ। ତେଣୁ ଆମେ ଆଶା କରୁଛୁ ନୂଆପଡ଼ାରେ ଆମେ ବାଜିମାତ କରିବୁ।
ଏଇଟା ଆପଣଙ୍କର ଆଶା। ଆକଳନ ତ ପୂର୍ବରୁ ଯେମିତି କରାଯାଇଥିଲା, ବର୍ତ୍ତମାନ ମଧ୍ୟ ସେଇ ଧାରାରେ ସମସ୍ତେ ଚାଲିଛନ୍ତି। ସମସ୍ତେ ଆଶାବାଦୀ ରହିଛନ୍ତି ନିଜର ଜିତାପଟକୁ ନେଇ। ନୂଆପଡ଼ାରେ, ଓଡ଼ିଶାରେ ଉପନିର୍ବାଚନ ହୋଇଛି ନୂଆପଡ଼ାରେ ଏବଂ ସେଠି କିଏ ଜିତୁଛି, ବିହାର ବିଧାନସଭା ନିର୍ବାଚନରେ କାହାକୁ ବିହାରର ଜନତା ନିଜର ମତ ଦେଇଛନ୍ତି, ତାକୁ ଅପେକ୍ଷା ରହିଛି। ତ ବିଜୟ ଦାସ ସାର୍, ଆପଣଙ୍କର କ'ଣ ମତ ରହିବ ପ୍ରାଥମିକ ଭାବେ ଟିକେ କୁହନ୍ତୁ ତ, ଆଲୋଚନା ତ କରିବା।
ନା, ମୋର ମତ ରହିବ, ପ୍ରଥମେ ତ ମୁଁ ସମସ୍ତ ଯେ ନୂଆପଡ଼ାରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଛିଡ଼ା ହେଇଛନ୍ତି, 14 ଜଣଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। କିନ୍ତୁ ତିନି ଜଣଙ୍କ ପ୍ରାର୍ଥୀ, ଯେଉଁ ଦଳୀୟ ପ୍ରାର୍ଥୀ କଂଗ୍ରେସର ଘାସିରାମ ମାଝୀ, ଆମର ଜୟ ଢୋଲକିଆ ହେଲେ ଆମର ବିଜେପିର ଏବଂ ସ୍ନେହାଙ୍ଗିନୀ ଛୁରିଆ।
ସ୍ନେହାଙ୍ଗିନୀ ଛୁରିଆ।
ତ ବର୍ତ୍ତମାନ କହିବାକୁ ଗଲେ ଯାହା ଏଇ ଏକ୍ଜିଟ୍ ପୋଲ୍ ତ ପ୍ରାୟ ନୂଆପଡ଼ାରେ ହେଇନାହିଁ ବା ଯାହା ଶୁଣାଯାଉଛି, ଗୋଟେ ବଡ଼ କଥା ହେଉଛି ଯେତେବେଳେ ଭୋଟିଂ ସରିଗଲା ପରେ ତିନି ଦଳର ନେତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଗଲା, ଯେ ମିଡ଼ିଆ ଭାଇମାନେ ଯେତେବେଳେ ତାକୁ ସବୁ ପ୍ରଶ୍ନ କରାଗଲେ, ତାଙ୍କର ମୁଖଭଙ୍ଗୀରୁ ଜଣାପଡ଼ୁଥିଲା, କାରଣ ମନମୋହନ ସାମଲ ଯିଏକି ସଭାପତି ଅଛନ୍ତି ବିଜେପିର, ସିଏ ଟିକେ ହସୁଥିଲେ ଏବଂ ଅନ୍ୟ ଦୁଇ ଜଣ ସେମାନେ ଆରୋପ କରୁଥିଲେ। ଆରୋପଟା କ'ଣ ନା ଇଭିଏମ୍ରେ ଭୋଟ ଚୋରି ହେଇଛି। ଯେ ବିଜେଡ଼ି ଆଗରୁ ସେଇଟା କହୁନଥିଲା, ଏବେ ବି କହିବାକୁ ଆରମ୍ଭ କଲାଣି। ତେଣୁ ଯେଉଁ ଆରୋପ କରିବାର ଅର୍ଥ, ସେମାନେ ବୋଧହୁଏ ସର୍ଭେ କରିକି ଜାଣି ସାରିଲେଣି କି ତାଙ୍କ ବିରୁଦ୍ଧରେ କିଛି ଭୋଟ ଯାଇଛି ଏବଂ ବିଜେପି ଏଠି ଜିତୁଛି।
ଓକେ, ମାନେ ସାର୍ ଆପଣ ତାଙ୍କର ହସ ଆଙ୍କଣ ଆରୋପକୁ ଦେଖିକି ଏ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ କଲେ, ଏହା ହେଇଥିବ।
ଆଚ୍ଛା, ବଡ଼ କଥା ହେଉଛି, ମୁଁ ଦୁଇ ତିନିଟା କଥା କହିବି ଯେ ବିଜେପିର ମନମୋହନ ସାମଲ, ମନମୋହନଙ୍କର ଟିମ୍ ଯେଉଁଭଳି ଭାବରେ ସେ ପ୍ରଥମରୁ କ'ଣ ହେଲା, ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଇନଥିଲା ସେତେବେଳୁ ସେ ତାଙ୍କର ମିଶ୍ରଣ ପର୍ବ ଆରମ୍ଭ କରିଦେଲେଣି ତା ଆଗରୁ, ଯେତେବେଳେ ଡେଟ୍ ଘୋଷଣା ହେଇନାହିଁ। ତ ମିଶ୍ରଣ ପର୍ବରେ କ'ଣ ହେଇଛି ନା ବିଜେଡ଼ିରୁ ଏବଂ କଂଗ୍ରେସରୁ ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ଯେଉଁମାନେ ଅଛନ୍ତି ସେମାନେ କିଛି କିଛି ଜଏନ୍ କରିଛନ୍ତି, ଇଏ ଗୋଟେ କଥା। କିନ୍ତୁ ଭକ୍ତଚରଣ ଦାସ ସିଏ ମଧ୍ୟ ଖୁବ୍ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି, ମାନେ ବହୁତ ଲାଗିଛନ୍ତି ଏବଂ ସେ ବଡ଼ ବଡ଼ ସଭା ସମିତି ନ କରିକି ତା ପୂର୍ବରୁ, ଏଇ ଯେଉଁ ମାହୋଲ ଗରମ ହେବା ପୂର୍ବରୁ, କିଛି ଦିନ ପୂର୍ବରୁ ସେ ମଧ୍ୟ ଲାଗିଛନ୍ତି। ଆଉ ସବୁଠାରୁ ମଜା କଥା ହେଉଛି, ବିଜେଡ଼ି ବହୁତ ପଛ ରହିଯାଇଥିଲା ପ୍ରଚାରରେ ସେତେବେଳେ, କାରଣ କ୍ୟାଣ୍ଡିଡେଟ୍ ଯେତେବେଳେ ଠିକ୍ ହେଲା, ସ୍ନେହାଙ୍ଗିନୀ ଛୁରିଆକୁ 200 କିଲୋମିଟର ଦୂରରୁ ଆଣିକି ତାଙ୍କୁ ସେଠି ଛିଡ଼ା କରିଲେ। ଏବେ ବି କିଛି ଲୋକ ପ୍ରଶ୍ନ କରୁଛନ୍ତି, ଆମେ ତାକୁ ଠିକ୍ ଭାବେ ଜାଣିନୁ, କାରଣ ସେଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଯେଉଁମାନେ ଅଛନ୍ତି ସେମାନେ ଜାଣିନାହାନ୍ତି ହୁଏତ ସ୍ନେହାଙ୍ଗିନୀ ଛୁରିଆ ଆମ ଇଲାକାର କେଉଁଠିକାର। ଯେମିତିକି ଘାସିରାମ ମାଝୀ। ଘାସିରାମ ମାଝୀ ଆଗରୁ ଛିଡ଼ା ହେଇଛନ୍ତି, 5 ଥର ଛିଡ଼ା ହେଇଛନ୍ତି, ହାରିଲେ ମଧ୍ୟ ତାଙ୍କର ଗୋଟେ ଭୋଟ ବ୍ୟାଙ୍କ ଅଛି। ଗତ ଥର ନିର୍ବାଚନରେ ନିଶ୍ଚିତ ଭାବରେ ସେ ସେକେଣ୍ଡ ପୋଜିସନରେ ଥିଲେ।
ସ୍ୱାଧୀନ ଥିଲେ ନା ସେତେବେଳେ?
ସେଇ କଥା କହୁଛି ଯେ ସେ ସ୍ୱାଧୀନରେ ଜିତିଥିଲେ ଏବଂ
ଜିତି ନଥିଲେ ସାର୍,
ଛିଡ଼ା ହେଇଥିଲେ, ସ୍ୱାଧୀନରେ ଛିଡ଼ା ହେଇଥିଲେ ଏବଂ ବିଜେଡ଼ି ଜିତିଥିଲା, ଯେ କି ଆମର ରାଜେନ୍ଦ୍ର ଢୋଲକିଆ ଜିତିଥିଲେ। କିନ୍ତୁ ତାଙ୍କ ସହିତ ଯେ କଂଗ୍ରେସ ମଧ୍ୟ କିଛି ଭୋଟ ନେଇଥିଲା, ଯଦିଓ ସେ ତଳେ ଥିଲା। ବର୍ତ୍ତମାନ ଆମେ ଯଦି ସେ ସମୀକରଣକୁ ଦେଖିବା ଯେ ସ୍ୱାଧୀନ ହିସାବରେ ତାଙ୍କର ଯେଉଁ ଦବଦବା ଥିଲା, ତାଙ୍କ ଭୋଟ ବ୍ୟାଙ୍କ ଥିଲା, ପ୍ଲସ୍ କଂଗ୍ରେସର ଯଦି ଇଣ୍ଟାକ୍ଟ ରହେ, ତାହେଲେ ତ ସେ ଜିତିଯିବେ। କିନ୍ତୁ ତାହା ସମ୍ଭବ ନୁହେଁ ବୋଲି ମୁଁ ଭାବୁଛି ଏଇଥିପାଇଁ, କାରଣ ଏଇ ଯେଉଁ ସବୁ ମିଶ୍ରଣ ପର୍ବ ଯାହା ଚାଲିଥିଲା, ଏ ମିଶ୍ରଣ ପର୍ବରୁ ଏବଂ ପ୍ରଚାର, ଯେଉଁ ପ୍ରଚାର ସବୁ ଚାଲିଥିଲା ବିଜେପି ଏବଂ ବିଜେଡ଼ି ତରଫରୁ, ନିଶ୍ଚିତ ଭାବରେ ଲୋକମାନଙ୍କୁ କିଛି
ଆପଣ ଯେଉଁ ପ୍ରଥମେ ଯୋଉ କଥା ପ୍ରଥମେ ଆପଣ ଯୋଉ କଥା କହୁଥିଲେ, ଏବେ ଟିକେ ପତଞ୍ଜଳି କରସନଙ୍କୁ ପଚାରି ଦଉଛି। ସାର୍, ଇଏ ଯୋଉ କଥା ଆସିଲା, ଘାସିରାମ ମାଝୀ ଗତ ଥର ଯେତିକି ଭୋଟ ପାଇଥିଲେ, କଂଗ୍ରେସ ଯେତିକି ଭୋଟ ପାଇଥିଲା, ତାକୁ ମିଶେଇକି ଯଦି ଘାସିରାମ ଜିତି ଯାଆନ୍ତି?
ମାନେ ସିଏ ଜଣେ ଦଳର ପ୍ରାର୍ଥୀ, ତାଙ୍କୁ କିଛି ମାନେ ତାଙ୍କ ପାଇଁ କିଛି କହିବା କଥା ନୁହଁ ବିଶେଷ ନେଗେଟିଭ। କିନ୍ତୁ ମୋତେ ଲାଗୁଛି ଘାସିରାମ ବାବୁ ବୋଧେ ଜଣେ ହତଭାଗ୍ୟ ଲୋକ, ଯିଏକି ସ୍ୱାଧୀନ ଛିଡ଼ା ହେଲା ବେଳେ ଅଧିକ ଭୋଟ ପାଉଛନ୍ତି, କଂଗ୍ରେସକୁ ଗଲେ ଭୋଟ କମିଯାଉଛି। ତେଣୁ ସିଏ, ମୁଁ ସେଠି 13-14 ଦିନ ରହିବା ଭିତରେ ଯାହା ଅନୁଭବ କଲି ଯେ ପ୍ରଥମରୁ ହିଁ ବିଜେପି ସହିତ କଣ୍ଟେଷ୍ଟ କରିବା ପାଇଁ କଂଗ୍ରେସର ସ୍ଥିତି ଥିଲା। କିନ୍ତୁ ଧୀରେ ଧୀରେ ଯେଉଁ କ୍ରମବର୍ଦ୍ଧିଷ୍ଣୁ ଯେଉଁ ଆରମ୍ଭ ହେଲା, ଯେଉଁ ପ୍ରଚାର ଆରମ୍ଭ ହେଲା, ଯେଉଁ ଧାରା ଚାଲିଲା, ଧୀରେ ଧୀରେ କଂଗ୍ରେସ ତଳୁ ତଳୁ ଖସିବାକୁ ଆରମ୍ଭ କଲା। ପ୍ରତ୍ୟେକ ଜିନିଷ ମୁଁ ଲକ୍ଷ୍ୟ କରୁଥିଲି, ସେଠି ବିଜେଡି କିଛି ରାଇଜ୍ କଲା, କଂଗ୍ରେସ ତଳୁ ଖସିଲା। ତେଣୁ
ମାନେ ଆପଣଙ୍କର ସେଠି ବଡ଼ ଫାଇଟଟା କାହା ସହିତ?
ବଡ଼ ଫାଇଟଟା ଆମର ବିଜୁ ଜନତା ଦଳ ସହିତ ରହୁଛି। କାରଣ ଆପଣ ଦେଖନ୍ତୁ, ଯେହେତୁ ନବୀନ ବାବୁ ଯାଇକି ପ୍ରଚାର କଲେ ଏବଂ ତାଙ୍କର 24 ବର୍ଷର ଶାସନ ଥିଲା, ଆମର ମୁଖ୍ୟ ଟାର୍ଗେଟ ହେଉଛି ବିଜୁ ଜନତା ଦଳ, କଂଗ୍ରେସ ନୁହଁ। ଏବଂ ଗତ ଥର ଘାସିରାମ ମାଝୀ ସ୍ୱାଧୀନ ଭାବରେ ଛିଡ଼ା ହେଇକି ଦ୍ୱିତୀୟ ପୋଜିସନରେ ଥିଲେ, ଏଠି କଂଗ୍ରେସର ଛିଡ଼ା ହେଇକି ତୃତୀୟ ପୋଜିସନକୁ ଯିବେ।
ଯିବେ।
ଏଇଟା ହେଉଛି ମାନେ ପୁରା ଆକଳନ। ଯେହେତୁ ମୁଁ ଆମର ଗୋଟେ ପତ୍ରକାରିତା ଆଙ୍ଗେଲ ଅଛି, ମୁଁ ଅନୁଭବ କରିସାରିଛି। ତେଣୁ ଆମେ ଲକ୍ଷାଧିକ ଭୋଟରେ ଜିତିବୁ, ଭାରତୀୟ ଜନତା ପାର୍ଟି।
ଯେଉଁ କଥା କହିଲେ ସେଥିରେ ମୁଁ ଟିକେ ଡିଫର କରୁଛି। ମୁଁ ବୋଧେ ଭାବୁଛି ଆପଣଙ୍କର ଆଉ କଂଗ୍ରେସର ହୁଏତ ଫାଇଟ୍ ହେଇପାରେ।
ବିହାର ବିଧାନସଭା ନିର୍ବାଚନକୁ ନେଇ ବହୁତ ଚର୍ଚ୍ଚା, ସାରା ଦେଶର ରହିଛି ନଜର ବିହାର ବିଧାନସଭା ନିର୍ବାଚନର ଫଳାଫଳ ଉପରେ। କିନ୍ତୁ ଆସନ୍ତୁ ସିଧାସଳଖ ସହଯୋଗୀ ମୌସୁମୀଙ୍କ ପାଖକୁ ଯିବା, ଜାଣିବା ଯେ ତାଙ୍କ ପାଖରେ କ'ଣ ତଥ୍ୟ ରହିଛି।
ବିଲକୁଲ ମନୋଜ, ଯେମିତିକି ଆପଣ କହିଲେ, ଆଉ କିଛି ସମୟର ଅପେକ୍ଷା ରହିଛି। ଆମ ସାଙ୍ଗରେ ବି ପ୍ୟାନେଲିଷ୍ଟ ମାନେ ରହିଛନ୍ତି, ଆଲୋଚନା ଚର୍ଚ୍ଚା ତ ଆଗକୁ ରହିବ, କାହିଁକିନା ସାରା ଦିନ ପଡ଼ିଛି। ଆମେ ନିଶ୍ଚିତ ଭାବରେ କହିପାରିବା, ଯେଉଁ ପର୍ଯ୍ୟନ୍ତ ସବୁ ରାଉଣ୍ଡରେ ବା ସବୁ ଟେବୁଲରେ ସରି ନ ଯାଇଛି, ମତଦାନ ବା ଗଣତି ସରି ନ ଯାଇଛି, ସେ ପର୍ଯ୍ୟନ୍ତ ତ ଆଲୋଚନା ରହିବ। କିନ୍ତୁ ତାରି ଭିତରେ ଅନେକ ଗୁଡ଼ିଏ ରୋଚକ କଥା ଆସୁଛି ବିହାର ନିର୍ବାଚନକୁ ନେଇକି, କାହିଁକିନା ୟା ଭିତରେ ଅନେକ ଗୁଡ଼ିଏ କଥା ଆସିଛି। ଯେଉଁ ପଲିଟିକାଲ ପାର୍ଟିଜ୍ ମାନେ ରହିଛନ୍ତି, ସେମାନେ ତାଙ୍କର ମତାମତ ରଖିଛନ୍ତି, ଏସ୍ଆଇଆର୍ କଥା ଆସିଛି, ବହୁତ ଗୁଡ଼ିଏ ତଥ୍ୟ ୟା ଭିତରେ ଆସିଛି। ବହୁତ ଗୁଡ଼ିଏ ବାଦ ବିବାଦ ଏବଂ ବାକ୍ ବିତଣ୍ଡା ଭିତରେ ଇଏ ମତଦାନ ପ୍ରକ୍ରିୟା ସରିଛି ଏବଂ ଆଜି ହେଉଛି ମ୍ୟାଣ୍ଡେଟ୍ର ଦିନ। ଯେମିତିକି ଆପଣ ଆରମ୍ଭରୁ ବି କହୁଥିଲେ, କାହାକୁ ମ୍ୟାଣ୍ଡେଟ୍ ଦେଉଛନ୍ତି ଜନତା, ତେଣୁ ବିହାରରେ ତାପରେ ନଜର ଅଛି। କିନ୍ତୁ ୟାର ଭିତରେ ଗୋଟେ ବହୁତ ଗୁଡ଼ିଏ ପରିବର୍ତ୍ତନର ବି ଚିତ୍ର ଆମେ ଦେଖିଛନ୍ତି। ଆମେ ଟିକେ ସେ ବିଷୟରେ ପ୍ରଥମେ ଟିକେ ଦର୍ଶକଙ୍କୁ ଜଣେଇଦେବା। ପରସେଣ୍ଟେଜ ଅଫ୍ ଭୋଟକୁ ଆସିବା, ଯାହା କୁହାଯାଉଥିଲା କି ଧୀରେ ଧୀରେ ପରସେଣ୍ଟେଜ ଅଫ୍ ଭୋଟ ବଢ଼ୁଛି, ମହିଳାମାନଙ୍କର ଭୋଟିଂ ପ୍ରତିଶତ ବଢ଼ୁଛି, ଏଥରକ ତ ପୁରୁଷଙ୍କ ଠାରୁ ଟପି ଯାଇଛନ୍ତି ମହିଳାମାନେ, ଯୁବବର୍ଗ ଅଛନ୍ତି ଏବଂ ଅନେକ ଗୁଡ଼ିଏ ଇସ୍ୟୁଜ୍ ରହିଥିଲା, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଥିଲା, ତାକୁ ଆଧାର କରିକିରି ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇଥିଲେ, ତାକୁ ପ୍ରସଙ୍ଗ କରିଥିଲେ ଏବଂ ଭୋଟର ବି ସେହି ଅନୁସାରେ ସେଇ ପ୍ରସଙ୍ଗ ଗୁଡ଼ିକୁ ଆଧାର କରିକି କାହାକୁ ମ୍ୟାଣ୍ଡେଟ୍ ଦେଇଛନ୍ତି, କାହା ଉପରେ ଭରସା କରିଛନ୍ତି, ସେ ତ ଆଗାମୀ ସମୟ କହିବ, ସେ ତ ଯାହା ଫଳାଫଳ ଆସିବ ସେ କହିବ। କିନ୍ତୁ ମୁଁ ଟିକେ ପ୍ରଥମେ ମନୋଜ ଏଠି ଦେଖିବା ପାଇଁ ଚାହିଁବି ଯେ ବିହାର ବିଧାନସଭାର ଭୋଟିଂ ପ୍ରତିଶତ କ'ଣ ରହିଥିଲା।
1951 କଥା ଯଦି କହିବା, ତାହେଲେ 42.6% ହୋଇଥିଲା ଟୋଟାଲ ମତଦାନ। ତାମାନେ ଆପଣ ଭାବନ୍ତୁ, ଭୋଟିଂ ଦେବା ପାଇଁ କେତେ ଲୋକ, ଭୋଟ ଦେବା ପାଇଁ କେତେ ଲୋକ ମତଦାନ କେନ୍ଦ୍ରକୁ ଆସୁଥିଲେ ଏବଂ ଖାସ୍ କିଛି ଯେମିତି ଲାଗୁଥିଲା କି ଭୋଟ ଦେବାର ସେମିତି କୌଣସି ଆଗ୍ରହ ସେମାନଙ୍କ ଭିତରେ ନଥିଲା। ବହୁତ ଗୁଡ଼ିଏ ଫ୍ୟାକ୍ଟର ଏଠି ବି ରହୁଛି। ଗୋଟେ ଏଜୁକେସନ୍ ରହୁଛି, ଲୋକମାନେ ନିଜ ନିଜ କାମରେ ବ୍ୟସ୍ତ ରହିଥାନ୍ତି, ଭୋଟର ମହତ୍ତ୍ୱ ବା ମୂଲ୍ୟ ବୁଝିବା ସେ ସମୟରେ ହୁଏତ ଆମେ ଯଦି 51, 1951 କଥା କହିବା, ତାହେଲେ ହୁଏତ ସେ ସମୟରେ ସେତିକି ଲଜିକାଲି ଲୋକମାନେ ଭୋଟ ଦେବା ପାଇଁ ଇଚ୍ଛୁକ ନଥିଲେ, ଏ କଥାକୁ ବି କୁହାଯାଉଛି। ଅନେକ ଗୁଡ଼ିଏ ଫ୍ୟାକ୍ଟର୍ସ ତା ପାଇଁ ରହିଛି, କିନ୍ତୁ ଚେଞ୍ଜ କେମିତି ହେଇଛି ଆମେ ଟିକେ ତାକୁ ଦେଖିବା। 2000 ମସିହା କଥା ଯେତେବେଳେ ଆସିଲା, 62.6%। ଆପଣ ଦେଖନ୍ତୁ, ସିଧା 42.6%ରୁ 62.6%କୁ ଲୋକଙ୍କର ମତଦାନର ଇଏ ପ୍ରତିଶତ ବଢ଼ିଲା। ତାମାନେ ଲୋକମାନେ ଆୱେର୍ ହେଲେ, ସଚେତନ ହେଲେ, ତାଙ୍କ ଭୋଟର ମୂଲ୍ୟ କ'ଣ ଏବଂ କେମିତି ସେମାନେ ନିଜ ପ୍ରତିନିଧି ବାଛୁଛନ୍ତି, ଯେଉଁମାନେ କି ପରବର୍ତ୍ତୀ ସମୟରେ ତାଙ୍କ ସମସ୍ୟାର ସମାଧାନ କରିବେ, ତାଙ୍କ କଥାକୁ ରଖିବେ ଏବଂ ତାଙ୍କ ପାଇଁ ଲଢ଼ିବେ, ତାଙ୍କର ସୁବିଧା ହେଇପାରିବ। ଏକଥାକୁ ଭୋଟରମାନେ ଏଠି ସଚେତନ ହେଲେ ଏବଂ ମନକୁ ଆଣିଲେ ଯେ ନାଇଁ, ଭୋଟ ଦେବା ଉଚିତ। ବହୁତ ଗୁଡ଼ିଏ ଆୱେରନେସ୍ ଏଥିପାଇଁ ବି କ୍ରିଏଟ୍ କରାଯାଇଛି। ଆମେ ସବୁ ପଲିଟିକାଲ ପାର୍ଟିଜମାନଙ୍କୁ ବି ଏଠି ଶ୍ରେୟ ଦେବା, ଆମେ ନିର୍ବାଚନ କମିଶନକୁ ଶ୍ରେୟ ଦେବା ଯେ ଲୋକମାନଙ୍କ ଭିତରେ ଭରସା ଆସିଲା ଯେ ପ୍ରାର୍ଥୀ ଆମେ ନିଜେ ଚୁଜ୍ କରିବା, ଆମେ ନିଜେ ଚୟନ କରିବା, ଯେଉଁମାନେ କି ଆମ ପାଇଁ କାମ କରିବେ, ଇଏ ବିଶ୍ୱାସ ଆସିଲା। 2005କୁ ଯଦି ଆସିବା, ପୁଣି ଖସି ଯାଉଛି ଏଠି, ପରସେଣ୍ଟେଜ ଅଫ୍ ଭୋଟ ଖସି ଯାଉଛି। ହୁଏତ ଏଠି ଯେଉଁ ବିଶ୍ୱାସ ଆସିଥିଲା, ସେ ବିଶ୍ୱାସରେ କେଉଁଠି ବାଧା ରହୁଛି। ଲୋକଙ୍କୁ ଲାଗିଥିବା ଆମେ ଭୋଟ ଦେବା ପାଇଁ ତ ଗଲୁ, କିନ୍ତୁ ତାର କିଛି ଫାଇଦା ହେଲାନି। ଜଙ୍ଗଲ ରାଜ କଥା ଆସିଲା ଅନେକ, ଆମେ ବିହାର ପଲିଟିକ୍ସକୁ ଭଲ ଭାବରେ ଜାଣିଛନ୍ତି, ଯେଉଁ କିଛି ଉଥଲ ପୁଥଲ ହେଇଥାଏ ତାର ସିଧା ପ୍ରଭାବ ଭୋଟରଙ୍କ ଉପରେ ପଡ଼ିଥାଏ। ପରସେଣ୍ଟେଜ ଅଫ୍ ଭୋଟ ଏଠି 2005ରେ ଆମର କମୁଛି, 45.9%କୁ ଆସିଯାଉଛି ପରସେଣ୍ଟେଜ ଅଫ୍ ଭୋଟ। 2010 ମସିହାକୁ ଯଦି ଆସିବା, ଇଏ ବଢ଼ିଲା, କିନ୍ତୁ 2000 ମସିହା ତୁଳନାରେ କମ୍ ରହିଲା। ତଥାପି 52.7% ହେଲା ସେ ସମୟରେ ଭୋଟିଂ ପ୍ରତିଶତ। ଏବଂ 2015 ମସିହାକୁ ଯଦି ଆସିବା, ତାହା ବି କମ୍ ରହୁଛି 2000 ମସିହାରେ। ମାନେ ଏଠି ଗୋଟେ ବହୁତ ବଡ଼ ଆୱେକନିଂ ହେଇଥିଲା, ସଚେତନତା ଅଧିକ ରହିଥିଲା ଭୋଟରଙ୍କ ଭିତରେ, ସେଥିପାଇଁ ଏ ପରସେଣ୍ଟେଜ ଦେଖାଯାଇଥିଲା। ଏବଂ କିନ୍ତୁ ଏଠି ତାହେଲେ 2015କୁ ଆମେ ଆସୁଛନ୍ତି, 56.9%କୁ ଆମେ ଆସିଯାଉଛନ୍ତି, ପାଖାପାଖି କହିବା, କିନ୍ତୁ ସମାନ ସମାନ ହେଇପାରିଲାନି ବା ବଢ଼ିପାରିଲା ନାହିଁ। 2020 ମସିହାକୁ ବି ଯଦି ଆମେ ଆସୁଛନ୍ତି, ତାହେଲେ 58.7% ହେଇଯାଉଛି ଏଠି। ଆମେ ଚିତ୍ର ଆଉ ଟିକେ ଦେଖିବା ପାଇଁ ଚାହିଁବି ଭଲ ଭାବରେ। 2020 ମସିହାକୁ ଯଦି କହିବା, 58.7%କୁ ଆସିଗଲା ପରସେଣ୍ଟେଜ ଅଫ୍ ଭୋଟ। ଏବଂ ଏଠି ବି ଆମେ କହିବା, କମ୍ପାରିଜନ୍ ଯଦି କରିବା 2000 ମସିହା ସାଙ୍ଗରେ, ତାହେଲେ 2020ରେ ବି 62.6% ଯେଉଁ ରହିଥିଲା ସେ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଏଠି ବି ଅନେକ ଗୁଡ଼ିଏ ଫ୍ୟାକ୍ଟର୍ସ ରହିଛି। ଆମେ ତ ଡିଟେଲରେ ସବୁଗୁଡ଼ିକ ତଥ୍ୟ ଦେବା ପାଇଁ ଚେଷ୍ଟା କରିବା। ମନୋଜ, ଆପଣ ତ ଆଲୋଚନା କରୁଛନ୍ତି, ପ୍ୟାନେଲିଷ୍ଟ ମାନେ ଆ ଉପରେ ଟିକେ ବେଟର କହିପାରିବେ। ଏବଂ ତାପରେ 2025 କଥା ଯଦି କହୁଛନ୍ତି, ତାହେଲେ ଇଏ ସର୍ବକାଳୀନ ରେକର୍ଡ ରହିଛି, 66.9% ହେଇଛି। ତେଣୁ ଏଥରକ ଗୋଟେ ବହୁତ ବଡ଼ ପରିବର୍ତ୍ତନର ଆଶା କରାଯାଉଛି। ଅନେକ ଗୁଡ଼ିଏ ଫ୍ୟାକ୍ଟର କଥା କୁହାଯାଉଛି ଯେ କାହିଁକି ପରସେଣ୍ଟେଜ ଅଫ୍ ଭୋଟ ରେକର୍ଡ କାଳୀନ ହେଇଛି। କାହିଁକି ନା ଏସ୍ଆଇଆର୍ କଥା ଆସୁଛି। ଲୋକଙ୍କୁ ଲାଗିଲା ଯଦି ଏସ୍ଆଇଆର୍ ଲାଗୁ ହେବା ପରେ ଯଦି ସେମାନେ ଭୋଟ ନ ଦେଉଛନ୍ତି, ତାହେଲେ ସରକାରୀ ଯୋଜନାରୁ ବଞ୍ଚିତ ହେବେ। ଇଏ ଗୋଟେ ବଡ଼ କଥା କୁହାଗଲା କି ସରକାରୀ ଯୋଜନାରୁ ଯେହେତୁ ବଞ୍ଚିତ, କାଳେ ବଞ୍ଚିତ ହେଇଯିବେ କି, ସେ ଡର ରହିଲା। ଛଟ୍ ପରେ ପରେ ନିର୍ବାଚନ ଆସିଛି, ଯେଉଁ ଛଟ୍ ପାଇଁ ଯେଉଁମାନେ ଆସିଥିଲେ, ଯେଉଁମାନେ ନିଜ ନିଜ ଘରକୁ ଫେରିଥିଲେ ଏବଂ ଯେଉଁମାନେ ଭୋଟ ଦେଇପାରିବେ ନିଜ ନିଜ ଅଞ୍ଚଳରେ, ସେମାନେ ଚାହିଁଲେ କି ଆମେ ଭୋଟ ଦେଇ ଦେଇକରି ଯାଉ, ଇଏ ବି ଗୋଟେ ପସିବିଲିଟି କୁହାଯାଉଛି। ଆଉ ଗୋଟେ ବଡ଼ କଥା କୁହାଯାଉଛି କି ପଲିଟିକାଲ ପାର୍ଟିଜ୍ ଏବଂ ନିର୍ବାଚନ କମିଶନଙ୍କ ତରଫରୁ ଅନେକ ଗୁଡ଼ିଏ ସଚେତନତା କରାଯାଇଛି। ପଲିଟିକାଲ ପାର୍ଟିଜ୍ ମାନେ ବି ଚେଷ୍ଟା କରିଛନ୍ତି ମ୍ୟାକ୍ସିମମ୍ ପୋଲିଂ ହଉ। ତେଣୁ ଏଥରକ ଯଦି ଆମେ କହିବା, ଏଇଠି 2000 ମସିହାର ରେକର୍ଡ ଭାଙ୍ଗିଛି, ମାନେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି। 2025 ମାନେ ଏଇଥରକ ଯେଉଁ ନିର୍ବାଚନ ହୋଇଛି, 66.9% ହୋଇଛି। ମୁଁ ଆଶା କରିବି ପରବର୍ତ୍ତୀ ସମୟରେ ପ୍ୟାନେଲିଷ୍ଟମାନଙ୍କ ସହିତ ମନୋଜ ଆପଣ ଏ ବିଷୟରେ ଆଲୋଚନା କରିବେ। ଏବଂ ମୋଟ ମତଦାନ 66.91% କୁହାଯାଉଛି, ଯେଉଁଥିରେ କି ମହିଳା ଭୋଟରଙ୍କ ସଂଖ୍ୟା ଆପଣ ଦେଖନ୍ତୁ, ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 71.6%, ପୁରୁଷ ଭୋଟରଙ୍କ ସଂଖ୍ୟା 62.8%। ଇଏ ହେଉଛି ଏଥରକ ହାଇଏଷ୍ଟ ପୋଲିଂର ଗୋଟେ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି ମନୋଜ, କାହିଁକିନା ମହିଳାମାନଙ୍କୁ ଆଖି ଆଗରେ ରଖି ଅନେକ ଗୁଡ଼ିଏ ଯୋଜନା କଥା ଘୋଷଣା କରିଛନ୍ତି ସବୁ ପଲିଟିକାଲ ପାର୍ଟିଜ୍ ମାନେ ଏବଂ ପ୍ରାର୍ଥୀ ଯେଉଁମାନେ ରହିଥିଲେ ପଲିଟିକାଲ ପାର୍ଟିଜ୍ର, ସେମାନେ ମହିଳାଙ୍କ ପାଇଁ ଅନେକ, ମହିଳାଙ୍କୁ ଆଖି ଆଗରେ ରଖିକି ବି ଅନେକ ଗୁଡ଼ିଏ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି, ଚାହିଁଛନ୍ତି କି ମହିଳା ଭୋଟରଙ୍କୁ କେମିତି ନିଜ ଆଡ଼କୁ ଆକୃଷ୍ଟ କରିବେ। ତାର ରିଫ୍ଲେକ୍ସନ୍ ହେଉଛି ଇଏ ଯେଉଁ ଆପଣ ଦେଖୁଛନ୍ତି, ମହିଳାଙ୍କର ଭୋଟିଂ ସଂଖ୍ୟା ହେଉଛି 71.6%, ପୁରୁଷଙ୍କ ଭୋଟ ସଂଖ୍ୟା ହେଉଛି 62.8% ପୋଲିଂ ହେଇଛି। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଗୋଟେ ନିର୍ଣ୍ଣାୟକ ଭୂମିକା ଏଥରକ ମହିଳାମାନେ ଏ ରୋଲଟାକୁ ପ୍ଲେ କରୁଛନ୍ତି। ତେଣୁ ମହିଳାମାନଙ୍କର ଭୋଟିଂ ପ୍ରତିଶତ 8.8% ଅଧିକ ରହିଛି ପୁରୁଷ ଭୋଟରଙ୍କ ଠାରୁ। ମୁଁ ଆଉ ଟିକେ ବି ଦେଖିବା ପାଇଁ ଚାହିଁବି। ଏଠି ଆପଣ ଦେଖନ୍ତୁ, ଯଦି ଆମେ ଏଇ ଯେଉଁ ପିଙ୍କ ଗାର ଆପଣ ଦେଖୁଛନ୍ତି, ଆଙ୍କୁ ଇଏ ହେଉଛି ମହିଳାମାନଙ୍କର ଯେଉଁଭଳି ଭାବରେ ତାଙ୍କର ଭୋଟିଂ ରହିଛି, ସେ ସ୍କେଲ୍ ରହିଛି, ପୁରୁଷମାନଙ୍କ ପାଇଁ ବ୍ଲୁ ଏବଂ ମୋଟ ଯଦି ଆମେ କହିବା ତାହେଲେ ଗ୍ରୀନ୍ ସ୍କେଲ୍କୁ ଆମେ ଏଠି ଦେଖେଇବା। ତେଣୁ ଏଠି ଯେଉଁ ଅନୁସାରେ 1960ରୁ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଗ୍ରୋ କରୁଥିଲା, ଏଇଠି ପୁଣି ହଠାତ୍ କରି ଆପଣ ଦେଖନ୍ତୁ 2020 ବେଳକୁ ମହିଳା ଭୋଟରଙ୍କ ସଂଖ୍ୟା ସର୍ବାଧିକ ବା ସର୍ବାଗ୍ରେ ରହିଛି ମହିଳା ଭୋଟରଙ୍କ ସଂଖ୍ୟା। ପୁରୁଷ ଭୋଟରଙ୍କ ସଂଖ୍ୟା କନଷ୍ଟାଣ୍ଟଲି ଚାଲିଥିଲା ଏବଂ 2000 ଯେଉଁ ଏଇ ସ୍ଥାନରେ ଆପଣ ଦେଖୁଛନ୍ତି 80 90 ବେଳକୁ ଟିକେ କମ୍ ଆସିଲା, ପୁଣି ରାଇଜ୍ କରିଛି, ପୁଣି ଡାଉନ୍ ହେଇଛି 2000 ମସିହା ବେଳକୁ, ପୁଣି ଏବେ ବି ମହିଳା ଭୋଟରଙ୍କ ସଂଖ୍ୟା ଅନୁସାରେ ପୁରୁଷ ଭୋଟରଙ୍କର ସଂଖ୍ୟା ଏବେ ବି କମ୍ ରହିଛି। ଆୱେରନେସ୍, ଆମେ ଯେତେବେଳେ ବୁଥକୁ ବି ଯାଉଥିଲେ, ପ୍ରତ୍ୟେକ ବୁଥରେ ଆମମାନଙ୍କର ବି ଆମ ପ୍ରତିନିଧି ବି ରହିଥିଲେ, ସେଠାରେ ଯେତେବେଳେ ମନୋଜ ଆମେ ଦେଖୁଥିଲେ ସକାଳୁ ସକାଳୁ ମହିଳା ଭୋଟରମାନେ ଘରର କୌଣସି କାମ କରିନାହାନ୍ତି, କିନ୍ତୁ ଲମ୍ବା ସମୟ ଧରିକି ଧାଡ଼ିରେ ସେମାନେ ଅପେକ୍ଷା କରିଥିଲେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଗୋଟିଏ କଥା କହୁଥିଲେ, ଭୋଟ ଦେଇ ସାରିଲା ପରେ ଯିବୁ। ଇଏ ଯେଉଁ ଆୱେରନେସ୍ ହେଇଛି, ଇଏ ହେଇଛି କେବଳ ନିର୍ବାଚନ କମିଶନଙ୍କ ତରଫରୁ ଗୋଟେ ବହୁତ ବଡ଼ ସଚେତନତା ଗୋଟେ ରାଲି ଭଳିଆ କରାଯାଇଥିଲା। ପଲିଟିକାଲ ପାର୍ଟିଜ୍ ମାନେ ବି ଏଥରକ ବିହାରରେ ପୁରା ପୁରା ଚେଷ୍ଟା କରିଛନ୍ତି ଯେ କୌଣସି ଜଣେ ଭୋଟର ବି ଯେମିତି ମତଦାନ କେନ୍ଦ୍ରରୁ ଫେରି ନ ଯାଆନ୍ତି ଏବଂ ସେମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିକି ଫେରନ୍ତୁ। ବିଳମ୍ବ ହେଉ ପଛେ ଲୋକମାନେ କିନ୍ତୁ ଅପେକ୍ଷା କରିକି ରହିଥିଲେ, ଯାହାର କି ଫଳାଫଳ ଆମେ ଗୋଟେ ସର୍ବକାଳୀନ ରେକର୍ଡ ବା ପ୍ରତିଶତରେ ଦେଖୁଛନ୍ତି ମନୋଜ।
ବିଲକୁଲ, ଆପଣ ପୁରା ସ୍ପଷ୍ଟ ଭାବେ ବୁଝିଲେ ଦର୍ଶକ ବନ୍ଧୁ ଯେ ବିହାରରେ ଚଳିତ ଥର କିଭଳି ଭୋଟ ହେଇଛି ଏବଂ ଏତେ ପ୍ରତିଶତ ଭୋଟ କେମିତି ବଢ଼ିଛି, କ'ଣ କ'ଣ ଚିତ୍ର ପୁରା ସ୍ପଷ୍ଟ ଭାବେ। ମହିଳା ଭୋଟର ଚଳିତ ଥର ସବୁଠୁ ଅଧିକ ରହିଛନ୍ତି, ଯେଉଁଥିପାଇଁ ଏତେ ସଂଖ୍ୟାରେ ଭୋଟ ହୋଇଛି, ଏତେ ସଂଖ୍ୟାରେ ମତଦାନ ହୋଇଛି, ପ୍ରତିଶତ ଏତେ ବଢ଼ିଛି ଏବଂ ଏ ସର୍ବକାଳୀନ ରେକର୍ଡ ସହିତ ଚଳିତ ଥର ବିହାରରେ କ'ଣ ଦୃଶ୍ୟପଟ ଆସୁଛି ତାକୁ ଅପେକ୍ଷା ରହିଛି।